ଖାଲି ସକାଳ ହେବା ଯାଏ ଏଠି ଅପେକ୍ଷା କରିବାକୁ ହବ। ସକାଳୁ ସକାଳୁ ଏ ଜାଗା ଛାଡ଼ିକି ଆମକୁ ଘରକୁ ବାହାରିବାକୁ ପଡ଼ିବ।
ଅନୁ ଏତେ ରାତି ହେଲାଣି ବାହାରକୁ ବାହାରୁ ନାହାନ୍ତି କାହିଁକି? କ'ଣ କରୁଛନ୍ତି? ଦାସ ବାବୁଙ୍କୁ ଫୋନ୍ କରେ।
କେଡି ଇଏ ପୁଣି ଏତେ ରାତିରେ କାହିଁ ଫୋନ୍ କଲା? ମଲା ମଣିଷ ଇଏ। ସାର୍ ନମସ୍କାର।
ଦାସ ବାବୁ, ଏତେ ସମୟ ହେଲା ଅନୁ କରୁଛନ୍ତି କ'ଣ? ଏମିତି ହେଲେ ଚଳିବନି। ଆପଣ ଆପଣଙ୍କ ଝିଅର କିଛି ଖବର ରଖୁନାହାନ୍ତି କି? କୋଉଠିକି ଯାଉଛନ୍ତି, କ'ଣ କରୁଛନ୍ତି?
ସାର୍, ବୋଧେ ତା କାମ ସରିନଥିବ ଆଉ ସେଇଥିପାଇଁ ଟିକେ ଡେରି ହେଉଛି।
କ'ଣ କହିଲେ? କାମ ସରିନଥିବ? ଆପଣ କ'ଣ ଜାଣିନାହାନ୍ତି ସେ ସେଠିକୁ କେତେ ଦିନ ହେଲା କାମ କରିବାକୁ ଗଲେଣି ଆଉ କ'ଣ କାମ କରୁଛନ୍ତି? ହଁ।
ନାଇଁ ସାର୍, ସେମିତି କିଛି କଥା ନୁହଁ ଯେ।
ଦେଖନ୍ତୁ ଦାସ ବାବୁ, ଅନୁ ଏତେ ସମୟ ବାହାରେ ରହିବାଟା ମୁଁ ବରଦାସ୍ତ କରିପାରିବିନି। ଆଉ ତମେ ଜାଣିଛ, ମୁଁ ରାଗିଲେ ମୋର ବ୍ଲଡ଼ ପ୍ରେସର ବଢ଼ିଯାଏ।
ନାଇଁ ସାର୍, ନାଇଁ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଏବେ ଯାଉଛି, ଅନୁର ଖବର ନେଇକି ଆପଣଙ୍କୁ ଜଣାଉଛି।
ଠିକ୍ ଅଛି।
ବଢ଼ିଆ, ବହୁତ ବଢ଼ିଆ। କି ବେଳରେ ଝିଅଟାକୁ ମୁଁ ଜନ୍ମ କରିଥିଲି, ନା ଶାନ୍ତିରେ ଗଣ୍ଡେ ଖାଇବାକୁ ଦେଲା ନା ବସିବାକୁ ଦେଲା। କେଡ଼େ ବଢ଼ିଆ ଖେଳଟା ମୋର, ଜିତୁ ଜିତୁ ମୋତେ ହରେଇ ଦେଲା। ହଁ ହଁ, ର ର ର ର। ହେଇ, ୟା ଫୋନ୍ ତ ଲାଗୁନି। ୟା ଖବର ଏବେ ମୁଁ ପାଇବି କୋଉଠୁ? ହୁଁ।
ବାହାରେ ଏମିତି କ'ଣ ଆବାଜ ହେଲା?
ତମେ ବ୍ୟସ୍ତ ହୁଅନି, ତମର କିଛି ବି ହେବନି, ମୁଁ ଅଛି ନା ତମ ସାଙ୍ଗରେ।
ଘର ଭିତରେ କିଏ ଅଛ? ବାହାରକୁ ଆସ।
ଇଏ କିଏ ଇଏ?
ମୁଁ କେମିତି ଜାଣିବି? ମୁଁ ତ ତମ ସାଙ୍ଗରେ ଏଇଠି ହିଁ ଅଛି। ପ୍ଲିଜ୍ ତମେ ଟିକେ ଚୁପ୍ ରୁହ।
ଆରେ ମୁଁ ପଚାରୁଛି ଭିତରେ କିଏ ଅଛ? ବାହାରକୁ ବାହାରି ଆସ, ନହେଲେ ଗୁଳି ଫୁଟେଇ ଦେବି।
ନାଇଁ, ଆମେ ବାହାରକୁ ଆସୁଛୁ, ଆସୁଛୁ ଆମେ ବାହାରକୁ।
ଶୁଣ, ତମେ ବାହାରକୁ ଯାଅନି, ସେ ଗୁଳି ଫୁଟେଇ ଦେବେ ବୋଲି କହୁଛନ୍ତି। ତମେ ଏଇଠି ଥାଅ, ତମେ କୁଆଡ଼େ ଯାଅନି।
ତମେ ରିଲାକ୍ସ ରୁହ, କିଛି ବି ହେବନି। ଆଉ ହଁ, ତମେ ଟିକେ ଚୁପ୍ ରହିବ ପ୍ଲିଜ୍।
ଯଦି ତମେ ମାନେ ଭଲ ଚାହଁ ତାହେଲେ ଚୁପଚାପ ବାହାରି ଆସ।
ସେମାନଙ୍କର ତ ଆସୁ ଆସୁ ଲେଟ୍ ନାଇଟ୍ ହେଇଯିବ, ହେଲେ ସେମାନେ ଫୋନ୍ କାହିଁକି କରୁନାହାନ୍ତି? ବାଟରେ କିଛି ଅସୁବିଧା ହେଇନି ତ? ହେ ବିଘ୍ନହର୍ତ୍ତା ଶ୍ରୀ ଗଣେଶ, ସେମାନଙ୍କର କିଛି ବି ଅସୁବିଧା ନ ହେଇଥାଉ। ରାଜକୁମାର, କ'ଣ ହେଇଛି ବାବା? ତମେ କାହିଁକି ମନ ଦୁଃଖ କରୁଛ?
ନାନୀ କେତେବେଳେ ଆସିବ?
ଓହୋ, ମୋ ରାଜକୁମାରଙ୍କର ନାନୀ କଥା ମନେ ପଡ଼ିଗଲା, ସେଇଥିପାଇଁ ମନ ଖରାପ କରିଛନ୍ତି ନା?
ମୁଁ ଶୋଇଲା ବେଳେ ନାନୀକି ଦେଖିଲି, ତାକୁ କିଏ ଆସିକି ପଛପଟୁ ନେଇଗଲା।
ହେଲେ ବାବା, ତମ ନାନୀ ତ ଠିକ୍ ଅଛି, ତମେ ଗୋଟେ ଖରାପ ସ୍ୱପ୍ନ ଦେଖିଲ। ମୁଁ ଠିକ୍ କହିଲି ନା?
ହଁ।
ବାବା, ସ୍ୱପ୍ନ କ'ଣ ସତ ହୁଏ? ତମ ନାନୀ ଏକଦମ ଠିକ୍ ଅଛି। ହେଲା?
ତାହେଲେ ନାନୀ କାଇଁ ଏପର୍ଯ୍ୟନ୍ତ ଆସିଲାନି?
ତମ ନାନୀ ନା ରାଜ ଅଙ୍କଲଙ୍କ ସହିତ ବହୁତ ଦୂରକୁ ଯାଇଛନ୍ତି, ଆଉ ଏତେ ବାଟରୁ ଫେରିଲା ବେଳକୁ ତ ଡେରି ହେଇଯିବ। ନାନୀ ଆସିଲା ପର୍ଯ୍ୟନ୍ତ ଆମେ କ'ଣ କରିବା? ଚାଲ ଟିକେ ଶୋଇପଡ଼ିବା। ତମେ ଜମା ବ୍ୟସ୍ତ ହୁଅନି, ଚିନ୍ତା କରନି, ନାନୀ ଏକଦମ ଠିକ୍ ଅଛି। ଯିବା, ଚାଲ ଆସ। ମୋ ବାବା ଯିବେ, ଶୋଇବା ଆମେ। ହଁ।
ଏଲିନା, ଟିକେ ଦିଦିକୁ ଡାକ।
ଶୁଣ, ମୁଁ ଆଗରେ ଯାଉଛି, ତମ ପଛରେ ଆସ। ଆଉ ଯାହା ବି କହିବାର ଅଛି ନା ମୁଁ କହିବି। ପ୍ଲିଜ୍ ତମେ କିଛି ବି କହିବନି।
ହଉ।
ହ୍ୟାଣ୍ଡସ୍ ଅପ୍! ହାତ ଉପର କରିକି ଏଠି ଆସ। ଆରେ ମୋ ଘରେ କାହିଁକି ପଶିଛ?
ଆକ୍ଚୁଆଲି ଆମ ସହିତ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିଯାଇଛି।
କୁହ ତମମାନେ କିଏ, ନହେଲେ ଗୁଳି ଫୁଟେଇ ଦେବି।
ନାଇଁ ନାଇଁ, ଶୁଣନ୍ତୁ, ଆମେ ଆମ ଫାର୍ମ ହାଉସ୍କୁ ଯାଉଥିଲୁ, ଗାଡ଼ିର ବ୍ରେକ୍ ଫେଲ୍ ହେଇଗଲା, ତ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା। ତ ସେ ଆକ୍ସିଡେଣ୍ଟରେ ମୋ ଗୋଡ଼ରେ ବହୁତ ଜୋରେ ଆଘାତ ଲାଗିଲା, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ବି ଠିକ୍ରେ ଚାଲିପାରୁନି। ଆଉ ସେ ଆଖପାଖରେ କେହି ବି ଲୋକ ନଥିଲେ, କାହାକୁ ସାହାଯ୍ୟ ମାଗିବୁ? କିଛି ବାଟ ଚାଲିକି ଆସିକି ଦେଖିଲା ବେଳକୁ ଏଇ ଘରଟିକୁ ଦେଖିଲୁ।
ତ ଭାବିଲୁ ଆଜି ରାତିଟା ଆମେ ଏଇଠି ଆଶ୍ରୟ ନେଇଯିବୁ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ କାଲି ସକାଳେ ଏଠୁ ବାହାରିଯିବୁ।
ହଁ, ଆମେ ଆପଣଙ୍କର କିଛି ବି ଅସୁବିଧା କରିବୁନି।
ତମମାନଙ୍କ କଥାରେ ମୋର ଆଦୌ ବିଶ୍ୱାସ ହଉନି। ଗୋଟେ ଘର ଦେଖିଲ ଓ ଏମିତି ଭିତରକୁ ଚାଲି ଆସିଲ?
ନା, ଏମିତି ପଶି ଆସିନୁ ଆମେ, ବାଧ୍ୟ ହେଇକି ପଶି ଆସିଲୁ। ଆକ୍ଚୁଆଲି ୟା ଛଡ଼ା ଆମ ପାଖରେ ଆଉ କୌଣସି ଉପାୟ ନଥିଲା, ତ ସେଇଥିପାଇଁ ଚାଲି ଆସିଲୁ ଏଠି।
ହଁ, ସେ ସତ କହୁଛନ୍ତି। ଆକ୍ଚୁଆଲି ଆମେ ଭୁଲରେ ଏଠିକି ପଶି ଆସିଲୁ। ସେ ବହୁତ ଇଞ୍ଜର୍ଡ ଅଛନ୍ତି। ମୁଁ ଭାବିଲି ଯେ ଏଇଠି ଟିକେ ବିଶ୍ରାମ ନେଇଯିବେ ଆଉ ତାଙ୍କୁ ଭଲ ଲାଗିବ। ମୁଁ ତାଙ୍କୁ ଏଠିକି ନେଇକି ଆସିଛି। ସବୁ ଭୁଲ ମୋର। ମୋତେ ଆପଣ କ୍ଷମା କରିଦିଅନ୍ତୁ। ଆମେ ଏଠୁ ସାଙ୍ଗେ ସାଙ୍ଗେ ଚାଲିଯାଉଛୁ। ଆପଣ ପ୍ଲିଜ୍ ଗୁଳି ଫୁଟାନ୍ତୁନି।
ତମେ ଦି ଜଣ ଏବେ ବି ମତେ ମିଛ କଥା କହୁଛ। ସତଟା କ'ଣ କୁହ।
ସତ ହିଁ ତ କହୁଛୁ, ଆମେ ଆଉ କେମିତିକା ସତ କହିବୁ?
ନା, ତମେ ଏବେ ବି ସତ କହୁନ।
କ'ଣ ହେଇଛି? ତୁ ଏତେ ବ୍ୟସ୍ତ ଜଣାପଡ଼ୁଛୁ।
ଦିଦି, ସେମାନେ ଫାର୍ମ ହାଉସରେ ପହଞ୍ଚି ନାହାନ୍ତି।
ଓ, ମେ ବି ସେମାନେ ବାଟରେ ଗଲାବେଳେ କିଛି ଅଲଗା ପ୍ଲାନ୍ କରିଥିବେ, ଆଉ ଫାର୍ମ ହାଉସ୍ ବଦଳରେ ରାତିଟା ଆଉ କେଉଁଠି କାଟିବେ ବୋଲି ଅନ୍ୟ କେଉଁ ଜାଗାକୁ ଯାଇଥିବେ।
ଦିଦି, ତୁ ରାଜଙ୍କ ବିଷୟରେ ଏମିତି କଥା କେମିତି କହିପାରୁଛୁ? ରାଜଙ୍କ ସମ୍ପର୍କ ପୁଣି।
ଭୁଲ କ'ଣ କହିଲି? ଆରେ, ଏତେ ରାତି ହେଲାଣି, ସେ ଦି ଜଣ ପୁଣି ଏକାଠି ଯାଇଛନ୍ତି, ପୁଣି ଏକା ସାଙ୍ଗରେ ନିଖୋଜ। ଆରେ, କାହାର ଫୋନ୍ ବି ଲାଗୁନି, ତା ମାନେ କ'ଣ ତୁ କହ? ୟସ୍, ଦେଖିଲ ଦେଖିଲ, ମୋନା ଏ କ'ଣ କହୁଛି, ରାଜ ଆଉ ଅନୁ ଏପର୍ଯ୍ୟନ୍ତ ଫାର୍ମ ହାଉସ୍ରେ ପହଞ୍ଚି ନାହାନ୍ତି।
କ'ଣ କହୁଛୁ ତୁ ମୋନା? ସେମାନେ ସେଠି ନାହାନ୍ତି ମାନେ ଗଲେ ପୁଣି କୁଆଡ଼େ?
ମୁଁ ତ ସେଇ କଥା କହୁଛି, ସେମାନେ ଗଲେ କୁଆଡ଼େ?
କ'ଣ ମୋନା, ତୁ କ'ଣ କହୁଛୁ? ତୁ ଫାର୍ମାସକୁ ଯାଇଥିଲୁ? ମୋନା, ତୁ କାହିଁକି ଯାଇଥିଲୁ ଆଉ କେତେବେଳେ ଯାଇଥିଲୁ?
ମୁଁ କହୁଛି ଆଣ୍ଟି, ଆପଣ ଆସନ୍ତୁ, ଆଗ ଏଠି ବସନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ କଥା କହୁଛି ଆଣ୍ଟି, ବସନ୍ତୁ ଏଠି ଆରାମସେ। ମୋତେ ବହୁତ ଟେନସନ୍ ଲାଗୁଥିଲା, ସେଇଥିପାଇଁ ମୁଁ ସେଠିକି ଯାଇଥିଲି। ଆଉ ସେଠି ଯାଇକି ଦେଖିଲି ଫାର୍ମ ହାଉସ୍ର ଲାଇଟ୍ ଅଫ୍ ଅଛି। ଗାର୍ଡକୁ ବି ଖୋଜିଲି, ହେଲେ ତାକୁ କୋଉଠି ବି ପାଇଲିନି। ଆଉ ସେଠି ରାଜଙ୍କ କାର୍ ବି ନଥିଲା। ମୋତେ ବହୁତ ଡର ଲାଗିଲା, ମୁଁ ସେଇଥିପାଇଁ ସେଠୁ ଫେରି ଆସିଲି।
ବହୁତ ହେଇଗଲା, ଏତେ ବେଳ ହେଇଗଲାଣି, ମୋ ରାଜ କୋଉଠି ଅଛି, କେମିତି ଅଛି? ନା ନା, ତା ବିଷୟରେ ନ ଜାଣିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି।
ଆପଣ ଧୈର୍ଯ୍ୟ ଧରନ୍ତୁ ଆଣ୍ଟି, ରାଜଙ୍କର କିଛି ହେବନି।
ମାମା, ମୋତେ ଲାଗୁଛି ଏକଥା ପୋଲିସକୁ ଇନଫର୍ମ କରିବାକୁ ହବ। କିଛି ନହେଲେ ରାଜକୁ ଖୋଜିବାରେ ତ ସେମାନେ କିଛି ତ ହେଲ୍ପ ତ କରିପାରିବେ ନା?
ନା ନା, ଏମାନେ ପୋଲିସ ପାଖରେ ପହଞ୍ଚିଲେ ବହୁତ ଅସୁବିଧା ହେଇଯିବ। ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ୟଶ, ପୋଲିସକୁ ଏଥିରେ ଇନଭଲ୍ଭ କରିବାଟା ଠିକ୍ ହେବନି। ମୁଁ ଭାବୁଛି ଆଗ ଆମେ ସେମାନଙ୍କୁ ଖୋଜିବାଟା ଠିକ୍ ହେବ।
ଆମକୁ ଏବେ ଯାଏଁ ରାଜଙ୍କ ଖବର ମିଳିନି। ଏମିତି ଘରେ ହାତ ବାନ୍ଧିକି ବସିବା ଅପେକ୍ଷା ପୁଲିସକୁ କହିବାର କ୍ଷତି କ'ଣ ଅଛି? ହୁଏତ ସେମାନେ ଆମକୁ ରାଜଙ୍କ ଖବର ଜଲ୍ଦି ଦେଇପାରିବେ।
ମୋନା, 24 ଘଣ୍ଟା ପୁରିଲା ପରେ ହିଁ ପୋଲିସ ଏଫଆଇଆର୍ ନିଏ। ସେଥିପାଇଁ କହୁଥିଲି ଆଗ ଆମେ ଟ୍ରାଏ କରିବା।
ଓହୋ, ମୁଁ କ'ଣ କରିବି, କିଛି ମୋତେ ବୁଦ୍ଧି ଦେଖାଯାଉନି। ଛୁଆ ଦିଟା କୋଉଠି ଥିବେ, କ'ଣ କରୁଥିବେ, ମୋତେ କିଛି ବି ଭଲ ଲାଗୁନି, କିଛି ବି ଭଲ ଲାଗୁନି ମୋତେ।
ଆପଣ ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, ମୁଁ ଆପଣଙ୍କୁ ଆପଣଙ୍କ ରୁମ୍କୁ ନେଇଯାଉଛି। ଆମେ ସମସ୍ତେ ତାଙ୍କୁ ଖୋଜୁଛୁ, ସେ ଶୀଘ୍ର ମିଳିଯିବେ। ଆସନ୍ତୁ ଆଣ୍ଟି।
ବାବୁ, ସାନ ବାବୁଙ୍କର କିଛି ଖବର ମିଳିଲା?
ନାଇଁ, ମୋତେ ଲାଗୁଛି ରାଜର କିଛି ଗୋଟେ ଅସୁବିଧା ହେଇଛି, କିନ୍ତୁ ଏ କଥା ତମେ ମାମାଙ୍କୁ କିଛି କହିବନି। ଯାଅ, ମାମା ପାଖରେ ଥାଅ ଟିକେ।
ଆରେ ସତଟା କାହିଁ କହୁନ? ହୁଁ, ତମେ ଦିହେଁ ଘରୁ ଲୁଚିକି ଚାଲି ଆସିଛ, ପରସ୍ପରକୁ ଭଲ ପାଉଛ, ଘର ଲୋକ ଖୋଜୁଛନ୍ତି, ତେଣୁ ତମେ ଲୁଚିକି ଚାଲି ଆସିଛ ନୁହଁ?
ନାଇଁ ନାଇଁ, ସେମିତି କିଛି ବି ନୁହେଁ, ଆପଣ ଭୁଲ ବୁଝୁଛନ୍ତି।
ଦେଖନ୍ତୁ, ଆପଣ ଆମ ଦି ଜଣଙ୍କୁ ଭୁଲ ବୁଝୁଛନ୍ତି। ଆମେ ଘରୁ ଲୁଚିକି ଆସିନୁ।
ଜମା ବ୍ୟସ୍ତ ହୁଅନି, ମୁଁ କାହାକୁ କିଛି କହିବିନି। ତମମାନଙ୍କ କଥା ମୋ ପାଖରେ ଗୁପ୍ତ ରହିବ।
ଆପଣ ସତରେ ଏବେ ବି ଆମକୁ ଭୁଲ ବୁଝୁଛନ୍ତି, ସେମିତି କିଛି ବି ନୁହେଁ।
ବାସ୍ ବାସ୍ ବାସ୍, ମତେ ବୋକା ବନେଇବା ପାଇଁ ଚେଷ୍ଟା କରନି। ମୁଁ ଜାଣିପାରୁଛି ତମେ ମାନେ ଲାଜରେ ମତେ କିଛି କହିପାରୁନ, ହାଁ, ଠିକ ନା? ଆରେ ମୋ ଆଗରେ ଜମା ସଙ୍କୋଚ କରନି, ମୁଁ ବି ଏମିତି ଅବସ୍ଥା ଦେଇ ଆସି ସାରିଛି। ମୁଁ ବି ମୋ ସ୍ତ୍ରୀକୁ ଏମିତି ଆଣି ଲୁଚିକି ବାହା ହେଇଥିଲି। ମୁଁ ତମମାନଙ୍କୁ ଆଶ୍ରୟ ଦେବି।
ଆଜ୍ଞା, ଆମେ ଏବେ ବି କହୁଛୁ, ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ନାହିଁ।
ଆରେ ମୋ ପାଖରେ କିଛି ଲୁଚେଇବା ଦରକାର ନାହିଁ, ମୁଁ ତମମାନଙ୍କର କିଛି କ୍ଷତି କରିବିନି। ମତେ ଲାଗୁଛି ଖୁବ୍ ଜୋରେ ବର୍ଷା ହେଇପାରେ। ଚାଲ ଭିତରୁ ଚାଲ।
ଏତେ ରାତି ହେଲାଣି, ଏବେ ଯାଏଁ ବି ଅନୁର ଫୋନ୍ ଲାଗୁନି। ମୁଁ ଏବେ କ'ଣ କରିବି? ଦାସ ଅଙ୍କଲଙ୍କୁ ଫୋନ୍ କରିବି କି?
ଏ ଅନୁ କାଇଁ? ଅନୁ, ଅନୁ, ଅନୁ!
ଅଙ୍କଲ, ଅନୁ କୋଉଠି ଅଛି ମୁଁ କେମିତି ଜାଣିବି?
ଅନୁ କୋଉଠି ଅଛି ଯଦି ତୁ ଜାଣିନୁ ତାହେଲେ ଜାଣିବ କିଏ? ଆଁ, ତୁ ଠିକ ଜାଣିଛୁ ଅନୁ କୋଉଠି ଅଛି? ମୋ ସତ କହ।
ଅଙ୍କଲ, ମୁଁ ସତ କହୁଛି, ଅନୁ କୋଉଠି ଅଛି ମୁଁ ନିଜେ ବି ଜାଣିନି। ସେ ମୋତେ ଫୋନ୍ କରିଥିଲା ସତ, ହେଲେ ତା ସହିତ ମୋର କୌଣସି ବି କଥା ହେଇନି। ଏବେ ଯାଏଁ ସେ ଘରକୁ ଫେରିନି, ମାନେ ମୋତେ ଲାଗୁଛି ସେ ମହାପାତ୍ର ବଙ୍ଗଲୋରେ ଥିବ।
ଏତେ ରାତି ଯାଇ ସେ ସେଠି କରୁଛି କ'ଣ? ଆଁ, ବଢିଆ, ବହୁତ ବଢିଆ। ଆରେ ହେ, ସେଇଟା ସେଠି ସିକ୍ୟୁରିଟି ଗାର୍ଡ ରହିଲାନି ନା କ'ଣ? ଅନେଇଲୁ, ମୋ ଧୈର୍ଯ୍ୟକୁ ସେ ମାପିଲାଣି। ସେଇଟା ତା ପାଇଁ କେବେ ବି ଠିକ୍ ହବନି। ଇଏ ତୁ ଗୋଟେ କାମ କର, ମୁଁ ତ ଫୋନ୍ କଲେ ସେ ଉଠେଇବନି, ତୁ ସେ ମହାପାତ୍ର ବଙ୍ଗଲୋକୁ ଫୋନ୍ କର। ଲଗା, ଲଗା ଫୋନ୍।
ହ୍ୟାଲୋ,
ହ୍ୟାଲୋ, ମୁଁ ଦିବ୍ୟା କହୁଛି, ଅନୁର ସାଙ୍ଗ।
ମୁଁ ସୁକନ୍ୟା ଆଣ୍ଟି କହୁଛି, କୁହ।
ଅନୁର ଫୋନ୍ ଲାଗୁନି ତ ସେଇଥିପାଇଁ ମୁଁ ଆପଣଙ୍କୁ ଫୋନ୍ କଲି। ଅନୁ ଘରେ ଅଛି ନା କୁଆଡ଼େ ବାହାରକୁ ଯାଇଛି?
ସେ ସାନ ବାବୁଙ୍କ ସହିତ ଶାଳବଣ ଫାର୍ମ ହାଉସକୁ ଯାଇଛନ୍ତି।
ଯିବା ପରଠାରୁ ସେମାନଙ୍କ ଫୋନ୍ ଲାଗୁନି। ଆମେ ବି ଚିନ୍ତାରେ ଅଛୁ ଯେ ସେମାନେ ସେଠି ପହଞ୍ଚିଲେଣି ନା ନାହିଁ।
ଭଗବାନ କରନ୍ତୁ ରାସ୍ତାରେ କିଛି ଦୁର୍ଘଟଣା ନ ହେଇଥାଉ।
ଦୁର୍ଘଟଣା? ନାଇଁ ନାଇଁ, ତମେ ସେମିତି କୁହନି। ଭଗବାନ କରନ୍ତୁ ସେମାନଙ୍କର କିଛି ନ ହେଇଥାଉ।
ତାଙ୍କର କିଛି ବି ଖବର ପାଇଲେ ଆପଣ ମୋତେ ଟିକେ କହିବେ ଆଣ୍ଟି।
ହଉ ଠିକ୍ ଅଛି, ମୁଁ ଯଦି ସେମାନଙ୍କ କିଛି ଖବର ପାଏ ତାହେଲେ ତମକୁ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣେଇବି।
ସୁକନ୍ୟା, କ'ଣ ହେଇଛି ମତେ କହ।
ନାଇଁ ମା, ସାନ ବାବୁଙ୍କ ଫୋନ୍ ଲାଗୁନି ତ ସେଇଥିପାଇଁ ମୋତେ ଟିକେ ଟେନସନ୍ ଲାଗୁଛି।
ମୋ ହାତରେ ଏ ବନ୍ଧୁକ ଦେଖି ଜମା ଭୟ କରନି। ଜଙ୍ଗଲରେ ବୁଲି ବୁଲି ଗଛପତ୍ରରୁ ଔଷଧ ସଂଗ୍ରହ କରିବା ମୋ କାମ, ଆଉ ହିଂସ୍ର ଜନ୍ତୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଏ ବନ୍ଧୁକଟା ସବୁବେଳେ ମୋ ପାଖରେ ଥାଏ। ମୋ ସ୍ତ୍ରୀ ମୋତେ ଛାଡ଼ି ଚାଲିଯିବା ପରଠୁ ମୁଁ ବାହ୍ୟ ଜଗତରୁ ପୁରାପୁରି ବିଚ୍ଛିନ୍ନ ହେଇଯାଇଛି। କିନ୍ତୁ ଏବେ ଖୁସି ଯେ ମୋ ଘରକୁ କେହି ଆସିଛନ୍ତି। ଆରେ ମୁଁ କ'ଣ ଖାଲି ଗପି ଚାଲିଛି, ତମେ ଦି ଜଣ ଚୁପଚାପ ହେଇ ବସିଛ, କିଛି କହିବନି? ବାସ୍ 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 ବାସ୍, ମୋତେ କିଛି କହିବା ଦରକାର ନାହିଁ। ମୁଁ ବୁଝିପାରୁଛି ତମେ ଦି ଜଣ ମୋ ସାମ୍ନାରେ କିଛି କହିବା ପାଇଁ ଲାଜ କରୁଛ। ଭଗବାନଙ୍କୁ ଧନ୍ୟବାଦ ଦିଅ ଯେ ତମମାନଙ୍କର କିଛି ହେଇନି, ନହେଲେ ଗୋଟେ ଝିଅକୁ ଘରୁ ଲୁଚେଇ ଆଣିବା କ'ଣ ଛୋଟ କଥା?
ଅନୁରାଧା, ଅନୁରାଧା।